ପ୍ରଥମେ ଦୋଷ ଦେବି ବାପା ମାଆଙ୍କୁ। କାହିଁକି ୱେଷ୍ଟର୍ଣ୍ଣ କଲଚର୍ ଆଡ଼କୁ ଛୁଆମାନେ ଯାଉଛନ୍ତି? ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହେଲା, ଛୋଟ ଛୁଆଟେ, ଝିଅଟା, ଝିଅ କେସ୍ର କଥା ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ଝିଅଟା ଯେତେବେଳେ ଜନ୍ମ ହେଉଛି, ସେ ଯେତେବେଳେ ଛୋଟ ଛୋଟ, ତାକୁ ଡ୍ରେସ୍ ଚାହୁଁଛନ୍ତି ଆଣିବା ପାଇଁ ଦୋକାନକୁ। ଦୋକାନରୁ ଡ୍ରେସ୍ ଆଣିଲା ବେଳେ ତା ପାଇଁ ହଟ୍ ପ୍ୟାଣ୍ଟ ସାର୍ଟ ଆଣୁଛନ୍ତି। ତାକୁ ଆଡ଼ିକ୍ଟେଡ଼ କରେଇଦେଲେ କ୍ଲାସ୍ 3, 4, 5 ପର୍ଯ୍ୟନ୍ତ। ତାପରେ ସେ ଝିଅ ଜିଦ୍ ଧରୁଛି, ମୁଁ ସେଇଭଳିଆ ପ୍ୟାଣ୍ଟ ପିନ୍ଧିବି, ସେଇଭଳିଆ ହାତକଟା ଡ୍ରେସ୍ ପିନ୍ଧିବି, ସେଇଭଳିଆ ମାନେ ସବୁ ଦେଖା ହେଉଥିବ, ସେଇଭଳିଆ ଡ୍ରେସ୍ ପିନ୍ଧିବି। କ'ଣ ପାଇଁ? ତମେ ଯେତେବେଳେ ଗୋଟେ ଛୁଆଟାକୁ ଆଡ଼ିକ୍ଟେଡ଼ କରାଉଛ କି ତୁ ଏଇ ଡ୍ରେସ୍ଟା ପିନ୍ଧ, ତୁ ଏଇ ଡ୍ରେସ୍ଟା କର, ବଡ଼ ହେଲେ ତ ଡେଫିନେଟଲି ସେଇ ଜିନିଷ ଡିମାଣ୍ଡ କରିବ, ସେ ଜିନିଷଟା ଡିମାଣ୍ଡ କରିବ। ତମେ ଛୋଟବେଳୁ ହିଁ ଝିଅଟିକୁ ଦେଖନ୍ତୁ, ବହୁତ ଜାଗାରେ ଏବେ ବି ଅଛି, ଛୁଆମାନଙ୍କୁ ଚୁଡ଼ିଦାର ପଞ୍ଜାବୀ କରି ପିନ୍ଧଉଛନ୍ତି, ଛୁଆମାନଙ୍କୁ ସ୍କର୍ଟ ପୁରା ଫୁଲ୍ କରିକି ପିନ୍ଧଉଛନ୍ତି, ଗୋଟେ ଡିସେଣ୍ଟ ୱେରେ ପିନ୍ଧଉଛନ୍ତି। ବହୁତ ଜାଗାରେ ସେଇ ଜାଗାରେ ବାପା ମା ଅଛନ୍ତି, ହଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧଉଛନ୍ତି, ମାନେ ପୁରା ଭଲଗର ଟାଇପ୍ର ଡ୍ରେସ୍ ପିନ୍ଧଉଛନ୍ତି। ତେଣୁ ସେସବୁ ଜାଗାରେ ଝିଅମାନେ ବଡ଼ ହେଇକି ଏସବୁ ଜିନିଷ କରୁଛନ୍ତି, ସେଇଟା ଗୋଟେ ଭୁଲ। ତାପରେ ନେକ୍ସଟ ଆମେ ଦେବା କି ବର୍ତ୍ତମାନ ଯେଉଁ ଝିଅମାନେ ଯେମିତି ଅଳ୍ପ ବିଦ୍ୟା ଭୟଙ୍କରୀ, ସେମାନେ କ'ଣ କରୁଛନ୍ତି ନା, ଯେମିତି ଆଜିକାଲି ଇଣ୍ଡଷ୍ଟ୍ରିରେ କିଏ ଟିକେ ଅଡ଼ିସନରେ ଟିକେ ଚାନ୍ସ ପାଇଗଲା, ସପୋଜ୍ ଅଡ଼ିସନ୍ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହିବା, ଟିକେ ଛୋଟ ଚାନ୍ସଟେ ପାଇଗଲା, ୟା ଫିର୍ ତାକୁ ଟିକେ କିଏ ବାପା ମା କାହାର ଟିକେ ଅଛନ୍ତି ଫିଲ୍ମ ଲାଇନରେ, ସେମାନେ ଏଇ ଲାଇନ୍କୁ ଟିକେ ଆସିଗଲେ, ସେମାନେ ଲାଇମ୍ ଲାଇଟ୍କୁ ଆସିବା ପାଇଁ ସେମାନେ କ'ଣ କରନ୍ତି ନା, ସେମାନେ ଭାବନ୍ତି କି ଆମେ ଆଉ ଟିକେ ଲାଇମ୍ ଲାଇଟ୍, ସେମାନେ ତ ନିଜର ଓନ୍ ନିଜସ୍ୱ କଳା ନଥାଏ, ସେମାନେ ଭାବନ୍ତି କି ଆମେ ପୁରା ଭଲଗରର ଲାଷ୍ଟ ସୀମା ଟପିଯିବା, ଯେଉଁଥିରେ କି ଆମକୁ ସବୁକିଛି ଜିନିଷ ମିଳିଯିବ। ଯେଉଁଟାକି ମୁଁ ସବୁବେଳେ କହିବି କି ଆମର ଯେତିକି ପର୍ସନ୍ ଗୁଡ଼ା ଦେଖା ନଯିବା କଥା। ଗାନ୍ଧିଜୀ ବି ଆମର ଛୋଟ ଗାମୁଛାଟେ ପିନ୍ଧୁଥିଲେ, କିନ୍ତୁ ତାଙ୍କ ସେ ଗୋଟେ କଥା କହିଥିଲେ, ମୋର ଯେତିକି ଜିନିଷ ନ ଦେଖାବା ଦରକାର, ସେତିକି ଜିନିଷ ମୁଁ ଘୋଡ଼େଇକି ରହିଛି ଗାମୁଛାଟେ, ଯେଉଁ ଜିନିଷଟା ସେ କହିଥିଲେ। ସେମିତି ଆମର ଯେତିକି ଜିନିଷଟା ପିନ୍ଧିବା ଦରକାର, ଯେଉଁ ଜିନିଷଟା ଘୋଡ଼େଇ ହେବା ଦରକାର, ଯେଉଁଟା ସ୍ତ୍ରୀର ଇଜ୍ଜତ କି ଗୋଟେ ପୁଅର ଇଜ୍ଜତ, ଯେଉଁ ଜାଗାରେ ଯେଉଁ ଜିନିଷଟା ଘୋଡ଼େଇ ହେବା ଦରକାର, ସେ ଜିନିଷଟା ସେତିକି ଘୋଡ଼େଇ ହେବାଟା ହିଁ ଆଜିକା ଟାଇମ୍ରେ ବେଷ୍ଟ ଆଟାୟାର, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ସେଇଟା ହେଉନି। ଯେଉଁ ଜିନିଷଟାକୁ ଆମେ ଆଗରୁ ଦେଖୁ ଆସୁଥିଲୁ କି ଏଇଟା ଗୋଟେ ଆମର କଲଚର, ଧୋତି ଗାମୁଛା ଗୋଟେ କଲଚର ଥିଲା, ଧୋତିଟେ ପିନ୍ଧୁଥିଲେ ପୁଅମାନେ, ଏଇଟା ପକାଉଥିଲେ। ଶାଢ଼ୀରେ ଆପଣ ଯେଉଁ କହୁଛନ୍ତି ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ କଲଚର ଥିଲା। ଇଭିନ୍ ଆମର ଭଲ ଭଲ ଶାଢ଼ୀ ଏବେ ବି ଆଜିକା ଟାଇମ୍ରେ ବି ବହୁତ ଜାଗାରେ ଆମର ସାଉଥ୍ ଇଣ୍ଡିଆନରେ ସେ ତାଙ୍କ ଆଟାୟାରକୁ ଏବେ ବି ସୁଦ୍ଧା ତାଙ୍କର ପିନ୍ଧୁଛନ୍ତି। ବହୁତ ଜାଗାରେ ଝିଅମାନେ ଏବେ ବି ତାଙ୍କର ଫୁଲରେ ସେଇ ଫୁଲର ଗୋଟେ ଗଜରା କରିକି ପିନ୍ଧୁଛନ୍ତି। ବହୁତ ହିରୋଇନ୍ ମାନେ ଅଛନ୍ତି, ହିରୋ ମାନେ ଅଛନ୍ତି, ପ୍ରପରଲି ଫଲୋ କରୁଛନ୍ତି ତାଙ୍କର ଟ୍ରାଡ଼ିସନ୍ କଲଚରକୁ। କିନ୍ତୁ ବର୍ତ୍ତମାନ ଯେଉଁ ନ୍ୟୁ ଜେନେରେସନ୍ର ଯେଉଁ ପିଲାମାନେ ଆସୁଛନ୍ତି, they have no like no talent. ମାନେ ସେମାନେ ଯାହା ବି ଛୋଟ ଜିନିଷଟା ଅଛି, ସେ ସେଇଆକୁ ଭାବି ଦେଇଛନ୍ତି କି ଆମେ ଏଇ ଟାଇପ୍ର ଗୋଟେ ଭଲଗରର ଗୋଟେ ଲାଷ୍ଟ ସୀମା ଦେଖିବା। ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ କି ଅଜୟ ଦେବଗନ ଯେଉଁ ଝିଅ, ସେ ଯେଉଁ ଭଳିଆ ପ୍ଲାଷ୍ଟିକ୍ ସର୍ଜରୀ କରିକି ଯେଉଁ ଭଳିଆ ଜିନିଷ କରିକି ଆସିଛନ୍ତି, ବର୍ତ୍ତମାନ ଯେଉଁ ଭଳିଆ ଟ୍ରୋଲ୍ ହେଉଛି, Ajay Devgan is a very like very good in art, ଯେଉଁ ଆମର କଳାରେ ସେ ଗୋଟେ ବହୁତ ବଢ଼ିଆ ଗୋଟେ ହିରୋ, ଆକ୍ସନ୍ ହିରୋ, ସମସ୍ତେ ଜାଣିଛନ୍ତି। ଆଣ୍ଡ କାଜଲ ବି ସେଇ ଟାଇପ୍ର। ତେଣୁ ତାଙ୍କ ଝିଅ ବର୍ତ୍ତମାନ ଯେଉଁ ଜିନିଷ ଯେତିକି ଜଣାପଡ଼ୁଛି କି ସି is out of, ବର୍ତ୍ତମାନ କମ୍ ଏଜ୍ରେ ଗୋଟେ ଝିଅ ଏତେ ବଡ଼ ଦେଖାଯାଉଛି and she has done everything, ମାନେ ସବୁ ସର୍ଜରୀ କରିଛି। ତେଣୁ ଏଇସବୁ ଜିନିଷ ଗୁଡ଼ା ଯେଉଁ ହେଉଛି, ଗୋଟେ ୟାର ଗୋଟେ କାହିଁ ନା କାହିଁ ଆ ପଛରେ ବାପା ମା ମାନେ ଯେଉଁ ପଇସା ଖର୍ଚ୍ଚ କରୁ, ଗୋଟେ ଝିଅଟେ ବର୍ତ୍ତମାନ ଚାକିରି ବାକିରି ରୋଜଗାର କରିନି, ବାପା ମା ମାନେ ଖର୍ଚ୍ଚ କରିବାକୁ ଦେଉଛନ୍ତି କାହିଁକି? ଯେଉଁ ଝିଅମାନେ ବାଧ୍ୟ କରୁଛନ୍ତି, ଯେଉଁ ଛୁଆମାନେ ଆଜିକାଲି ବାଧ୍ୟ କରୁଛନ୍ତି, ଆମକୁ ଏଇ ଡ୍ରେସ୍ ଦିଅ, ଆମକୁ ସେ ଡ୍ରେସ୍ ଦିଅ, ନିଜେ ରୋଜଗାର କର, ନିଜେ ପିନ୍ଧ। ତେଣୁ ସେମାନେ ତ ସେଇଟା କରୁନାହାନ୍ତି, ବାପା ମା ଆଜି ପର୍ଯ୍ୟନ୍ତ ବି ସେଇମାନଙ୍କୁ ସବୁ ଦେଉଛନ୍ତି। ସେଥିପାଇଁ ମୁଁ ବାପା ମାଆଙ୍କୁ ବି ପ୍ରଥମେ ଦାୟୀ କରିବି। ଆଉ କିଛିଟା ଆମର ଯେଉଁ ଝିଅ ପୁଅମାନେ ଯେଉଁ ମନକୁ ମନ ଯେଉଁ ଭାବୁଛନ୍ତି କି ମାନେ ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ, ସେମାନେ ଯେଉଁ ଟୁକ୍ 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 ଡେଇଁକି ମାନେ ଡେଇଁଲା ଭଳିଆ ଆଉ ଡେଇଁ ପଡ଼ୁଛନ୍ତି, ଆମେ ସବୁ ଯେଉଁ ଦେଖେଇଦେବୁ ଆମେ ହେଇଯିବ। ବହୁତ ଅଳ୍ପ ସମୟରେ ଯେଉଁ ସନି ଲିଓନି ଭଳିଆ ଗୋଟେ ଆସିଥିଲା ଗୋଟେ ଝିଅ କି ମୁଁ ଓଡ଼ିଶାର ସନି ଲିଓନି ହେବି, ଯଦି ସେଇ ଟାଇପ୍ର ଝିଅମାନେ ହେବେ କି ଆମେ ତାମାନେ ତମେ ଏସବୁ ଲାଇନ୍କୁ ତମେ ଯଦି ତମକୁ ଏତେ ପସନ୍ଦ ସବୁ ଜିନିଷ ଭଲଗାରିଟି କି ନ୍ୟୁଡ଼ିଟି ଦେଖିବାର ଇଚ୍ଛା, ପଳେଇ ଯାଅ ମାଳିସାହିକୁ, ଧନ୍ଦା ଖୋଲିଦେବ, ଦୋକାନଟେ ଖୋଲିଦେବ, ସେଇଠି ଧନ୍ଦା କରିବ, ପଇସା ଭଲ ମିଳିବ, ବେଟର୍ ଅପସନ୍ ସେଇଟା ତମମାନଙ୍କ ପାଇଁ ସୋସାଇଟିରେ। କାରଣ ସୋସାଇଟିରେ ଗୋଟେ ହେଉଛି କି ସବୁ ଟାଇମ୍ରେ ସବୁବେଳେ ଆମର ଅଟଳ ବିହାରୀ ବାଜପେୟୀ ଗୋଟେ ବଢ଼ିଆ କଥାଟେ କହିଥିଲେ ଯେତେବେଳେ ସେ ଥିଲେ କି ଯେଉଁ ଦେଶ ଯାଏ ସେ ଭେଷରେ, ସେ ଦେଶରେ ସେଇ ଫଳ ଖାଏ। ତେଣୁ ମୁଁ ଯେଉଁ ଦେଶକୁ ଯିବି, ଯେଉଁ ଦେଶର ଯେମିତି ଆଟାୟାର, ମୁଁ ସେଇଟା ପିନ୍ଧିବା ଦରକାର। ବର୍ତ୍ତମାନ ମୁଁ କହିବି କି ନାଇଁ, ମୁଁ ପୁରୀକୁ ଯିବି, ପୁରୀକୁ ଯାଇକି ହଟ୍ ପ୍ୟାଣ୍ଟ ପିନ୍ଧିବି, ଲୋକ ତ ବାଡ଼େଇବେ ଧରିକି। ବର୍ତ୍ତମାନ ମୁଁ ଯିବି ୱେଷ୍ଟର୍ଣ୍ଣ କଣ୍ଟ୍ରିକୁ ଯିବି, ସେ ଜାଗାରେ ପିନ୍ଧିଲେ କେହି ଲୋକ ଆମକୁ ଅନେଇବାକୁ ନାହିଁ। ସେଇଠି ଆପଣ ଆଉ ଗୋଟେ କଥାଟେ କହିବି, ୱେଷ୍ଟର୍ଣ୍ଣ ଲୋକମାନେ ବର୍ତ୍ତମାନ ଇସ୍କନର ଲୋକମାନଙ୍କ କଥା ଯଦି ମୁଁ କହିବି, ସେମାନେ ଆଜିକାଲି ଶାଢ଼ୀ ପିନ୍ଧୁଛନ୍ତି, ସେମାନେ ଆଜିକାଲି ଲେହେଙ୍ଗା ପିନ୍ଧୁଛନ୍ତି, ମୁଣ୍ଡରେ ଚନ୍ଦନ ମାରୁଛନ୍ତି, ହୁଏ କିଛି ବି ତାଙ୍କ ମନେ ଥାଉ, ବଟ୍ ତାଙ୍କ ଆଟାୟାର ଅନୁସାରେ ସେମାନେ ଆମ କଲଚରଟାକୁ ସେମାନେ ବହୁତ ଲାଇକ୍ କରୁଛନ୍ତି। କିନ୍ତୁ ଆମ ଲୋକମାନେ ବର୍ତ୍ତମାନ ଯେଉଁ ୱେଷ୍ଟର୍ଣ୍ଣ କଲଚରଟା ନାଁର ଅନୁସାରେ ସେମାନେ ଯେଉଁ ଭଳିଆ ୱେଷ୍ଟର୍ଣ୍ଣ କଲଚରକୁ ବେଶୀ ଫଲୋ କରୁଛନ୍ତି, ସେମାନଙ୍କ ଭଳିଆ ଟ୍ୟାଲେଣ୍ଟ କରିକି ଦେଖ। ଯଦି ତୁମେ ୱେଷ୍ଟର୍ଣ୍ଣ କଲଚରର ଡ୍ରେସ୍କୁ ପିନ୍ଧୁଛ, ତାହେଲେ ୱେଷ୍ଟର୍ଣ୍ଣ କଲଚରଟାକୁ ଲୋକମାନଙ୍କ ପାଖରେ ଯେଉଁ ପୁଅ ଝିଅମାନଙ୍କ ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟାକୁ ବି ଦେଖାଅ। ନହେଲେ ବିନା ଟ୍ୟାଲେଣ୍ଟରେ ଏଭଳିଆ ବଡ଼ିଟାକୁ ଦେଖେଇଲେ ତୁମକୁ କ'ଣ ହେବ? ଲୋକମାନେ ତୁମକୁ କହିବେ କି ମାଙ୍କଡ଼ଟେ, ଆଉ ତା ଛଡ଼ା କିଛି କହିବେନି, କି ମାଙ୍କଡ଼ଟା ସେ ନାଚ କରୁଛି କିଛି ବି ପାଗଳ ଭଳିଆ, ତ ଆଉ ତା ଛଡ଼ା କିଛି କହିବେନି। ଟ୍ୟାଲେଣ୍ଟ ଥିବ, ଡ୍ରେସ୍ ପିନ୍ଧିବ, ତୁମକୁ ମାନିବ। ଟ୍ୟାଲେଣ୍ଟ ନାହିଁ, ଏଭଳିଆ ଡ୍ରେସ୍ ପିନ୍ଧିବ, ଲୋକମାନେ ବାଡ଼େଇକି ଗୋଡ଼େଇକି ବାହାର କରିଦେବେ। Thank you.